ସୁନାବେଡ଼ା ପୌରପରିଷଦ ଆନୁକୂଲ୍ୟରେ ପରିଷଦର କଲ୍ୟାଣ ମଣ୍ଡପଠାରେ ମଙ୍ଗଳବାର ଦିନ ପୌରାଞ୍ଚଳସ୍ଥିତ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ନଗରପାଳ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର କହିଥିଲେ ଯେ ଏହାଦ୍ୱାରା ପିଲାମାନେ ପ୍ରତିଯୋଗୀ ସମ୍ପନ୍ନ ହୋଇ ବିକଶିତ ହେବେ। ନିର୍ବାହୀ ଅଧିକାରୀ ନାରାୟଣ ନାୟକ ନିଜ ବକ୍ତବ୍ୟରେ କହିଥିଲେ ଯେ ଯଦି ପିଲାମାନେ କିଛି କରି ଦେଖାଇବାର ଇଚ୍ଛା ରଖିଥାନ୍ତି, ତେବେ ସେମାନେ ଏହି ପ୍ରତିଯୋଗିତାରୁ ଶିକ୍ଷା ଲାଭ କରିପାରିବେ। ଅନ୍ୟତମ ଅତିଥି ଭାବେ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତର କାମନା କରିଥିଲେ। ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା, ଯଥା ରଚନା ଲିଖନ, ବକ୍ତୃତା, ଚିତ୍ରାଙ୍କନ, ଗୀତ ଏବଂ ବିଜ୍ଞାନ ପ୍ରଦର୍ଶନୀ। ଆଜି ପ୍ରତିଯୋଗିତା କଲ୍ୟାଣ ମଣ୍ଡପ ଏବଂ ଶ୍ରୀ ଅରବିନ୍ଦ ସ୍କୁଲରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ବିଭିନ୍ନ ସ୍କୁଲ କଲେଜରୁ 200ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବିଚାରକ ଭାବେ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଡକ୍ଟର ବିଦ୍ୟୁତ ପ୍ରଭା ରଥ, ପ୍ରକାଶ ଚନ୍ଦ୍ର ଦାସ, ଶଙ୍କର୍ଷଣ ବାରିକ, କ୍ଷତୀଶ ଚନ୍ଦ୍ର ରଣା, ତାପସ କୁମାର ମଲ୍ଲିକ, ମନୋଜ କୁମାର ମୁଦୁଲି, ଅମଲେନ୍ଦୁ ଜାନା ଏବଂ ଆଶାଲତା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଉପନଗରପାଳ ରିତୁ କଣ୍ଟା ଏବଂ ସମସ୍ତ ପାରିଷଦ ଯୋଗ ଦେଇଥିଲେ। ପାରିଷଦ ମମତା ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ପାରିଷଦ ରବୀନ୍ଦ୍ର ପ୍ରଧାନ, ମନୋଜ ସୁନା ସହଯୋଗ କରିଥିଲେ। କବିତା ସାମଲ, ବବିତା ଦାସ, ଦୀପାରାଣୀ ସେଠୀ ଏବଂ ଲକ୍ଷ୍ମୀଧର ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆସନ୍ତା 31/8/2023 ତାରିଖ ସ୍ୱାୟତ୍ତ ଶାସନ ଦିବସରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯିବ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।